ଚୋରୀ ହାଇୱା ଉଦ୍ଧାର କରିବା ସହ ଦୁଇ ଜଣ ଗିରଫ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୋଲିସକୁ ମିଳିଛି ଆଉ ଏକ ସଫଳତା। ଚୋରି ହୋଇଥିବା ହାଇୱା ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରିଛି ବଡ଼ବିଲ ପୋଲିସ। ସୂଚନା ମୁତାବକ, ଗତକାଲି OD 14 AA 6988 number ବିଶିଷ୍ଟ ହାଇୱା ଗାଡ଼ିଟିକୁ ଡ୍ରାଇଭର ଭଦ୍ରସାହି ଓଭରବ୍ରିଜ୍ ନିକଟରେ ଛିଡ଼ା କରି ଖାଇବାକୁ ଯାଇଥିଲା। କିନ୍ତୁ ଫେରିଲା ପରେ ଦେଖିଲା ଗାଡ଼ି ସେଠାରେ ନଥିବାରୁ ବଡ଼ବିଲ ପୋଲିସକୁ ସୂଚନା ଦେଇଥିଲା। କାଳବିଳମ୍ବ ନକରି ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା ବଡ଼ବିଲ ପୋଲିସ ଏବଂ ଓଡ଼ିଶା ଝାଡ଼ଖଣ୍ଡ ସୀମାରୁ ଗାଡ଼ିଟିକୁ ଉଦ୍ଧାର କରିବା ସହ ଦୁଇ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ ଚାରିଜଣ ଫେରାର ଅଛନ୍ତି। ସେମାନଙ୍କୁ ଶୀଘ୍ର ଗିରଫ କରାଯିବ ବୋଲି ବଡ଼ବିଲ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ସିଂରାଇ ଚାମ୍ପିୟନଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।